Hello dear students, welcome back to Educational World of Odisha. Educational World of Odisha YouTube ଚ୍ୟାନେଲରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସୋ ଡିୟର ଷ୍ଟୁଡେଣ୍ଟସ୍, ବର୍ତ୍ତମାନ ଆଜି +2 ପିଲାଙ୍କର ହିଷ୍ଟ୍ରି ଥିଲା ଆମର ଆର୍ଟ୍ସ ଛୁଆଙ୍କର, ତ ତାଙ୍କର କୋଶ୍ଚିନ୍ ଆଜି ଆମ ପାଖରେ ଆସି ପହଞ୍ଚି ସାରିଛି। ସେଟ୍ ସି କୋଶ୍ଚିନ୍ ଅଛି। ତ ଅନ୍ୟ ଯେଉଁ ସେଟ୍ ପିଲାମାନେ ରହିଲେ ଏ ବି, ତା'ର କୋଶ୍ଚିନ୍ ସେମ୍ ଅଛି, ଖାଲି କୋଶ୍ଚିନ୍ ନମ୍ବର ଅଲଗା ଥିବ। ଦେଖି ନେଇକି ମିଳେଇ ନେବ ଏବଂ ଆନ୍ସର୍ ମଧ୍ୟ ମିଳେଇ ନେବ। ଠିକ୍ ଅଛି। ତ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା ଆଗରୁ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି ବା ଯେଉଁମାନେ ନୂଆ ଭିଜିଟ୍ କରିଛନ୍ତି ଆମ ଚ୍ୟାନେଲରେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ବର୍ତ୍ତମାନ ଯାଇକି ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ ଏବଂ ସବୁ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଚ୍ୟାନେଲର ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ ଭାବରେ କରନ୍ତୁ। ଠିକ୍ ଅଛି। ତ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ପ୍ରଥମ କୋଶ୍ଚିନ୍ କ'ଣ ଦେଇଛି? In which year Kalinga War was fought? Kalinga war କେଉଁ ମସିହାରେ ସଂଗଠିତ ହୋଇଥିଲା? କେଉଁ ମସିହା ନା ଟ୍ରିପଲ୍ I ହେଇଯିବ 261 BC ବା ଖ୍ରୀଷ୍ଟପୂର୍ବ 261। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଆସିବା, option B, sorry, question number B, which language was a revived during the Guptas period? କେଉଁ ଗୁପ୍ତାସ୍ ପିରିୟଡ଼ରେ କେଉଁ ଲାଙ୍ଗୁଏଜ୍ କ'ଣ ନା ପୁନରୁତ୍ଥାନ ହୋଇଥିଲା? ସାଂସ୍କ୍ରିଟ ହେଇଯିବ ରାଇଟ୍ ଆନ୍ସର୍। ତାପରେ ଆସିବା ସି କ୍ୱେଶ୍ଚିନ୍କୁ। Who wrote Panchatantra? କିଏ ପଞ୍ଚତନ୍ତ୍ର ଲେଖିଥିଲେ? କିଏ ଲେଖିଥିଲେ ନା ବିଷ୍ଣୁ ଶର୍ମା। ପିଲାମାନେ, ମୁଁ କହିଦେଉଛି, ଏଇଟା ସେଟ୍ ସି ଅଛି। ଠିକ୍ ଅଛି। ଏଇଟା ସେଟ୍ ସି କୋଶ୍ଚିନ୍ ଅଛି, ବାଉଳା ହେବ ନାହିଁ। ସେଟ୍ ଏ ଆଉ ବି ଯେଉଁମାନଙ୍କର ଥିବ କିମ୍ବା ଡି ଥିବ, ସେମାନେ କ'ଣ କରିବ ନା କୋଶ୍ଚିନ୍କୁ ମିଳେଇ ନେବ, ତୁମ କୋଶ୍ଚିନ୍ ସାଙ୍ଗରେ ଦେଖିନେବ କେଉଁ ଏଇଟା କି କେତେ ମାର୍କ ରହୁଛି। ଠିକ୍ ଅଛି। ଏପଟ ସେପଟ ଏଇ କୋଶ୍ଚିନ୍ ଥିବ, କିନ୍ତୁ କୋଶ୍ଚିନ୍ ସେମ୍। ନେକ୍ସଟ କ୍ୱେଶ୍ଚିନ୍ ଆସିବା। Who was chosen the successor of Guru Nanak? ଗୁରୁ ନାୟକଙ୍କର ଉତ୍ତରାଧିକାରୀ ଭାବରେ କିଏ ବଛା ହୋଇଥିଲେ? ଠିକ୍ ଅଛି। କ'ଣ ହେଇଯିବ right answer? Angad. Double I answer ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଆସିବା। Where is the Sheikh Moinuddin Khawaja? Sheikh Moinuddin ଖୱାଜଙ୍କ ସମାଧିପୀଠ କେଉଁଠାରେ ଅବସ୍ଥିତ? କେଉଁଠାରେ ଅବସ୍ଥିତ? ଅଜମେର। ଠିକ୍ ଅଛି। ଆଜମେର, ଆଜମେରଠାରେ ଅବସ୍ଥିତ। ନେକ୍ସଟ କ୍ୱେଶ୍ଚିନ୍, ଏଫ୍ କ୍ୱେଶ୍ଚିନ୍କୁ ଆସିବା। ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ କେବେ ଗଠିତ ହୋଇଥିଲା? କେବେ ଗଠିତ ହୋଇଥିଲା ନା ଉଣେଇଶହ ସରି 1600 ମସିହାରେ, 1600 ଖ୍ରୀଷ୍ଟାବ୍ଦରେ ଗଠିତ ହୋଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ଆସିବା, G number question. Who wrote Economic History of India? Economic history କିଏ ଲେଖିଛନ୍ତି ନା ରମେଶ ଚନ୍ଦ୍ର ଦତ୍ତ। ଠିକ୍ ଅଛି। ରମେଶ ଚନ୍ଦ୍ର ଦତ୍ତ, ଡବଲ ଏ ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଆସିବା। When did Khordha Rebellion takes place? Khordha ବିଦ୍ରୋହ କେବେ ହୋଇଥିଲା? କେବେ ହୋଇଥିଲା ନା 1817 ମସିହା। ଠିକ୍ ଅଛି। ଅପସନ୍ I V ହେଇଯିବ right answer. Which country was the greatest colonial power of in the 19th century? କେଉଁଟା ହେବ? ଇଂଲଣ୍ଡ ହେଇଯିବ ରାଇଟ୍ ଆନ୍ସର୍, ଅପସନ୍ କ'ଣ ଡବଲ୍ I. Next question ଆସିବା। In which year was Montagu Chelmsford Reform Act passed? ମଣ୍ଟେଗୁ ଚେମ୍ସଫୋର୍ଡ ଶାସନ ସଂସ୍କାର ଆଇନ କେଉଁ ବର୍ଷ ଗୃହୀତ ହୋଇଥିଲା, ସଂଗୃହୀତ ହୋଇଥିଲା ବା ହୋଇଥିଲା କେଉଁ ବର୍ଷ ନା ଜେ କ୍ୱେଶ୍ଚିନ୍ ଆନ୍ସର୍ 1919 ହେଇଯିବ ରାଇଟ୍ ଆନ୍ସର୍, ଯାହାକି option double I. In which session of the Congress non cooperation resolution was passed? କଂଗ୍ରେସର କେଉଁ ଅଧିବେଶନ ଅସହଯୋଗ ଆନ୍ଦୋଳନ ପ୍ରସ୍ତାବ ଗୃହୀତ ହୋଇଥିଲା? କେଉଁ ନା ନାଗପୁର ସେସନ୍ ବା ନାଗପୁର ଅଧିବେଶନରେ। ଠିକ୍ ଅଛି। ଟ୍ରିପଲ୍ ଏ ହେଇଯିବ right answer. Next question, who is known as Frontier Gandhi? ସୀମାନ୍ତ ଗାନ୍ଧୀ, ସୀମାନ୍ତ ଗାନ୍ଧୀ କାହାକୁ କୁହାଯାଏ? କାହାକୁ କୁହାଯାଏ ନା ଖାନ ଅବଦୁଲ ଗାଫର ଖାନ। ଠିକ୍ ଅଛି। ଆଇ ଭିଟା ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଆସିବା ଏମ୍ ନମ୍ବର କ୍ୱେଶ୍ଚିନ୍କୁ। Who founded the Satyabadi School? ଏଇଟା ସମସ୍ତେ ଜାଣିଥିବ। କିଏ ଫାଉଣ୍ଡ କରିଥିଲେ ସତ୍ୟବାଦୀ ସ୍କୁଲ ନା ଗୋପବନ୍ଧୁ ଦାସ। ଟ୍ରିପଲ୍ ଏ ହେଇଯିବ ରାଇଟ୍ ଆନ୍ସର୍। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଆସିବା। Who did set up Utkal Tannery? Utkal tannery କିଏ ଆରମ୍ଭ କରିଥିଲେ? ମଧୁସୂଦନ ଦାସ। ଡବଲ୍ ଏ ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଆସିବା। In which year separate province of was formed? କେଉଁ ମସିହାରେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠିତ ହୋଇଥିଲା? ଓ ନମ୍ବର କ୍ୱେଶ୍ଚିନ୍ I ହେଇଯିବ ରାଇଟ୍ ଆନ୍ସର୍, 1 ଏପ୍ରିଲ 1936। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଆସିବା। How was the head of the Vedic family called? ବୈଦିକ ପରିବାରର ମୁଖ୍ୟଙ୍କୁ କ'ଣ କୁହାଯାଉଥିଲା? କ'ଣ କୁହାଯାଉଥିଲା? କୁଳପ। ଠିକ୍ ଅଛି। ଆଇ ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଆସିବା। On the confluence of which two rivers Varanasi was situated? କେଉଁଠି ନା ବରୁଣ ଓ ଅସି। ଠିକ୍ ଅଛି। କ୍ୟୁ ହେଇଯିବ କ'ଣ? ବରୁଣ ଓ ଅସି। ଅପସନ୍ ଡବଲ୍ I ହେଇଯିବ right answer. Who was the 23rd Tirthankara?
Of Jainism? Jain ଧର୍ମର ତ୍ରୟୋଦଶ ତୀର୍ଥଙ୍କର କିଏ ଥିଲେ? କିଏ ଥିଲେ ନା ପାର୍ଶ୍ୱନାଥ। ଠିକ୍ ଅଛି, I V ହେଇଯିବ ରାଇଟ୍ ଆନ୍ସର୍। ପିଲାମାନେ, କେତେ ମାର୍କ ରହୁଛି ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାଇବ। ଠିକ୍ ଅଛି, ଏସ୍ କୋଶ୍ଚିନ୍କୁ ଆସିବା। To which Kshatriya clan did Gautam Buddha belong? Gautam Buddha କେଉଁ କ୍ଷତ୍ରିୟ ବଂଶର ଥିଲେ? କେଉଁ କ୍ଷତ୍ରିୟ ବଂଶ? ଶାକ୍ୟ। ଠିକ୍ ଅଛି, ଶାକ୍ୟ ହେଇଯିବ right answer. S number double I ହେଇଯିବ right answer. Who was Ashoka's father? ଅଶୋକର ଫାଦରଙ୍କ ନାଁ କ'ଣ ଥିଲା? ବିନ୍ଦୁସାର ନା ନାହିଁ? I V ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଆସିବ, which type of coin was used during the reign of Chandragupta? ଚନ୍ଦ୍ରଗୁପ୍ତାଙ୍କ ରାଜତ୍ୱ ସମୟରେ କେଉଁ ପ୍ରକାର ମୁଦ୍ରା ଚାଲୁଥିଲା ନା king and queen type of coin ବା ରାଜା ରାଣୀ ମୁଦ୍ରା। ଠିକ୍ ଅଛି, option double I right answer. Who wrote Harshacharita? Harshacharita କିଏ ଲେଖିଥିଲେ? କିଏ ଲେଖିଥିଲେ? ଭି କ୍ୱେଶ୍ଚିନ୍ର ଆନ୍ସର୍ କ'ଣ ହେଇଯିବ ନା ବାଣଭଟ୍ଟ। ଠିକ୍ ଅଛି, ବାଣଭଟ୍ଟ ହେଇଯିବ ରାଇଟ୍ ଆନ୍ସର୍। ତାପରେ ଆସିବା next question, in which year did Dayaram Sahni and Rakhaldas Banerjee started excavation work at Harappa and Mohenjo-daro respectively? କେବେ ନା 1920ରୁ 1921। ଠିକ୍ ଅଛି, 1920ରୁ 1921, I V ହେଇଯିବ right answer. From where was the Great Bath discovered? କେଉଁଠାରେ ବୃହତ ସ୍ନାନାଗାର ଆବିଷ୍କୃତ ହୋଇଛି? ମହେଞ୍ଜୋଦାରୋ। ଠିକ୍ ଅଛି, ମହେଞ୍ଜୋଦାରୋ ହେଇଯିବ right answer, double I. Into how many division is Veda divided? ପ୍ରତ୍ୟେକ ବେଦ କେତୋଟି ଭାଗରେ ବିଭକ୍ତ? ଚାରି ଭାଗରେ ବିଭକ୍ତ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍, ନେକ୍ସଟ ନମ୍ବର ଆସିବା 2 ନମ୍ବର। ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଦେଇଛି? Who was in charge of village administration during Mauryan rule? Mauryan ରୁଲ୍ର ଗ୍ରାମ ଶାସନ ଦାୟିତ୍ୱ କିଏ ଥିଲେ ମୌର୍ଯ୍ୟ ରାଜତ୍ୱରେ? ଠିକ୍ ଅଛି, କିଏ ଥିଲେ ନା ଗ୍ରାମିକ, ଡବଲ I ହେଇଯିବ right answer. Next question, who was known as a Kaviraj during Gupta age? Gupta ଏଜ୍ରେ କବିରାଜ କିଏ ଥିଲେ ନା ଟ୍ରିପଲ୍ I, Samudragupta ହେଇଯିବ right answer. Who wrote Hasta Ayurveda? ହସ୍ତ ଆୟୁର୍ବେଦ କିଏ ଲେଖିଥିଲେ ନା କିଏ ଲେଖିଥିଲେ? Option I, Palakapya. Next question, who is known as Indian Newton? Indian Newton କାହାକୁ କୁହାଯାଇଥାଏ? ଆର୍ଯ୍ୟଭଟ୍ଟ, ଟ୍ରିପଲ୍ I ହେଇଯିବ ରାଇଟ୍ ଆନ୍ସର୍ ନା ନାହିଁ? ତାପରେ ଆସିବା next question, which Sufi saint is a famous as a Chirag i Delhi? Chirag ଇ ଦିଲ୍ଲୀ ଭାବରେ କେଉଁ ସୁଫି ସନ୍ତ ଫେମସ୍? କେଉଁ ସୁଫି ସନ୍ତ ନା ଇଏ ହେଇଯିବ, I V ହେଇଯିବ ରାଇଟ୍ ଆନ୍ସର୍, ଶେଖ ନାସିରୁଦ୍ଦିନ। ଶେଖ ନାସିରୁଦ୍ଦିନ ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଆସିବା F number question, in which religion hair bangle, underpants, comb and dagger are associated? କେଶ, କଣ୍ଟା, ସରି, କଡ଼ା, କଛା, ପାନିଆ, ଛୁରିକା କେଉଁ ଧର୍ମ ସହ ସମ୍ପୃକ୍ତ? କେଉଁ ଧର୍ମ ସହ ନା I V, Sikkim, Sikh ଧର୍ମ, Sikhism. Next question, who introduce permanent settlement in India? Who introduce permanent, କିଏ ଭାରତର ଚିରସ୍ଥାୟୀ ବନ୍ଦୋବସ୍ତ ପ୍ରବର୍ତ୍ତନ କରିଥିଲେ? କିଏ କରିଥିଲେ ନା ଲର୍ଡ଼ କର୍ଣ୍ଣୱାଲିସ୍। ଠିକ୍ ଅଛି, ଏଚ୍ ନମ୍ବର କ୍ୱେଶ୍ଚନ୍ ଆସିବା, which were the two places that were first linked by railways in India? କ'ଣ ହେବ ରାଇଟ୍ ଆନ୍ସର୍ ନା ମାଡ୍ରାସ ଆଣ୍ଡ ଥାନେ, ସରି, ବମ୍ବେ ଆଣ୍ଡ ଥାନେ। ଠିକ୍ ଅଛି, I V ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଆସିବା I କ୍ୱେଶ୍ଚିନ୍କୁ। Whom did the British defeat in 1803 when they occupied Odisha? 1803 ମସିହାରେ ବ୍ରିଟିଶ ମାନେ ଓଡ଼ିଶା ଦଖଲ କଲାବେଳେ କାହାକୁ ପରାଜିତ କରିଥିଲେ? କାହାକୁ ପରାଜିତ କରିକି ଓଡ଼ିଶାକୁ ଦଖଲ କରିଥିଲେ ନା ଆମ ରାଇଟ୍ ଆନ୍ସର୍ କ'ଣ ହେଇଯିବ? I V, Maratha. ଠିକ୍ ଅଛି, ଜେ କ୍ୱେଶ୍ଚିନ୍ ଆସ, which rebellion was led by Bakshi Jagabandhu? J question answer option triple A ହେଇଯିବ, ଖୋର୍ଦ୍ଧା ବିଦ୍ରୋହ ବା ଖୋର୍ଦ୍ଧା ରେବେଲିୟନ୍। ନେକ୍ସଟ କ୍ୱେଶ୍ଚିନ୍ ଆସିବା, who was the Mughal emperor during the Great Indian Revolt in 1857? Right answer କେ ରହିଯିବ? Double I, Bahadur Shah Zafar. Next question, L question, who was the viceroy when Bengal was partition? Banga ବିଭାଜନ ବେଳେ ବଡ଼ ଲାଟ କିଏ ଥିଲେ? କିଏ ଥିଲେ ନା right answer option triple A, Lord Curzon. Next question ଆସିବା, which date, କେଉଁ ତାରିଖକୁ ପ୍ରଥମ ସ୍ୱାଧୀନତା ଦିବସ ରୂପେ ପାଳନ କରାଯାଏ? କେଉଁ ଦିବସକୁ? ପିଲାମାନେ ଭୁଲ କରିବନି ଏଠି। 26 ଜାନୁଆରୀ 1930 ପ୍ରଥମ ସ୍ୱାଧୀନତା ଦିବସ ଭାବେ ପାଳନ କରାଯାଇଥାଏ। ଠିକ୍ ଅଛି, କରାଯାଉଥିଲା। ଠିକ୍ ଅଛି। ଏନ୍ କ୍ୱେଶ୍ଚିନ୍ ଅଛି, which committee was set up to merge Ganjam with Odisha province? ଗଞ୍ଜାମକୁ ଓଡ଼ିଶା ପ୍ରଦେଶ ମିଶ୍ରଣ କରିବା ପାଇଁ କେଉଁ କେଉଁ କମିଟି ଗଠନ ହୋଇଥିଲା? ଫିଲିପ୍ ଡଫ୍ କମିଟି। ଠିକ୍ ଅଛି, ଫିଲିପ୍ ଡଫ୍ କମିଟି। ନେକ୍ସଟ କ୍ୱେଶ୍ଚିନ୍ ଆସିବା, O number question, who is the known as mother in Odisha? Who is the known as mother in Odisha? ଓଡ଼ିଶାର ମା ନାମରେ କିଏ ପରିଚିତ? କିଏ ନା ରମାଦେବୀ। ଠିକ୍ ଅଛି, ରମାଦେବୀ ହେଇଯିବ ରାଇଟ୍ ଆନ୍ସର୍, ଅପସନ୍ I. ତାପରେ ଆସିବା next question, where did caste system become rigid? ଜାତି ପ୍ରଥା କେଉଁ ସମୟରେ ଉତ୍କଟ ରୂପ ଧାରଣ କରିଥିଲା? କେଉଁ ସମୟରେ ନା ରିଗ୍ ବେଦିକ ଯୁଗ, ଋକ୍ ବେଦିକ ବୈଦିକ ଯୁଗ। ଠିକ୍ ଅଛି। କ୍ୟୁ କ୍ୱେଶ୍ଚିନ୍କୁ ଆସିବା, with which religion Triratna is associated? Triratna କେଉଁ ଧର୍ମ ସହ ସମ୍ପୃକ୍ତ? କେଉଁ ଧର୍ମ ସହ ସମ୍ପୃକ୍ତ ନା ବୁଦ୍ଧାଇଜିମ୍ ବା ବୌଦ୍ଧ ଧର୍ମ। ଠିକ୍ ଅଛି। ଆର କ୍ୱେଶ୍ଚିନ୍ ଅଛି, what was the name of the capital of Anga during sixth century BC? ବା ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀ ସମୟରେ ଅଙ୍ଗର ରାଜ୍ୟର ନାମ, ରାଜଧାନୀର ନାମ କ'ଣ ଥିଲା? ଚମ୍ପା ହେଇଯିବ ରାଇଟ୍ ଆନ୍ସର୍। ଠିକ୍ ଅଛି, ଚମ୍ପା ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଆସିବା, where is Shravanabelagola? Shravanabelagola କେଉଁଠାରେ ଅବସ୍ଥିତ? କର୍ଣ୍ଣାଟକ ହେଇଯିବ right answer, triple I. Who converted Ashoka to Buddhism? କିଏ ଅଶୋକଙ୍କୁ ବୌଦ୍ଧ ଧର୍ମରେ ଦୀକ୍ଷିତ କରିଥିଲେ? କିଏ ନା ଟି ଟ୍ରିପଲ୍ I ହେଇଯିବ, ସରି, ଡବଲ୍ I ହେଇଯିବ ରାଇଟ୍ ଆନ୍ସର୍। କିଏ? ମୋଗଲିପୁତ ତିସା। Next question, which is the earliest Veda? Which is the earliest Veda? Rig Veda. Rig Veda ହେଇଯିବ right answer. Next question, who did compose Allahabad Prashasti? Allahabad ପ୍ରଶସ୍ତି ରଚନା କିଏ କରିଥିଲେ ନା Harisen. Next question, the history of which state described in Rajatarangini? ରାଜତରଙ୍ଗିଣୀର କେଉଁ ରାଜ୍ୟର ଇତିହାସ ରାଜତରଙ୍ଗିଣୀରେ ବର୍ଣ୍ଣନା କରାଯାଇଅଛି? କେଉଁ ରାଜ୍ୟର ନା କାଶ୍ମୀର ହେଇଯିବ right answer. Next question, in which river valley was Harappan civilization flourished? କେଉଁ ନଦୀ ଉପତ୍ୟକା ହରପ୍ପା ସଭ୍ୟତା ବିକଶିତ କରିଥିଲା ନା ଇନ୍ଦୁସ ବା ସିନ୍ଧୁ ନଦୀ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଆସିବା ବା last question, in which site of Harappan culture a dockyard has been found? କ'ଣ ହେଇଯିବ ରାଇଟ୍ ଆନ୍ସର୍ ୱାଇ ନା ଲୋଥାଲ। ଲୋଥାଲ ହେଇଯିବ right answer, option triple I. ତ ଡିଅର୍ ଷ୍ଟୁଡେଣ୍ଟସ୍, ଆଶା କରୁଛି ନିଶ୍ଚିତ ଭାବରେ ସବୁ କ୍ୱେଶ୍ଚିନ୍ ଆନ୍ସର୍ ତୁମମାନେ ଦେଖିପାରିଥିବ। କାହାର କେତେ ମାର୍କ ରହୁଛି ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାଇବ। ତ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କର। ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମେ ଛାଡ଼ିଥିବା ଭିଡ଼ିଓ ମାନ ସର୍ବପ୍ରଥମେ ଆପଣ ଦେଖିପାରିବ। ଯେତେ ପାରୁଛ ସେତେ ସେୟାର କର। ତ thank you so much.